ଓଡିଶାରେ ରାଜ୍ୟ କଂଗ୍ରେସକୁ ମୁଳପୋଛ କରିବାକୁ ବିଜେପି ସହ ସାଲିସ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସଭାପତି ଦାୟିତ୍ବ ନେବା ପରେ ଶରତ ପଟ୍ଟନାୟକ କଂଗ୍ରେସକୁ ରାଜ୍ୟରେ ବିଜେପିର ବି ଟିମ୍ ଭାବେ ଗଢୁଛନ୍ତି। ରାଜ୍ୟ କଂଗ୍ରେସର କିଛି ବରିଷ୍ଠ ନେତା ଏଭଳି ଅଭିଯୋଗ କରିଛନ୍ତି। ନିଜ ନିଜ ଅଞ୍ଚଳରେ ପ୍ରଭାବଶାଳୀ ନେତାଙ୍କୁ ସେମାନଙ୍କ ନିର୍ବାଚନ ମଣ୍ଡଳୀରେ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର କରାଯାଉଛି। ବିଧାୟକ ମହମ୍ମଦ ମୁକିମ ଓ ବରିଷ୍ଠ ନେତା ଚିରଞ୍ଜୀବୀ ବିଶ୍ୱାଳଙ୍କୁ ଦଳରୁ ନିଲମ୍ବନ କରାଯିବା ପରେ କଂଗ୍ରେସରେ ଏହାକୁ ନେଇ ଝଡ଼ ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ପିସିସି ସଭାପତିଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ସହ ତାଙ୍କ କୁଶପୁତ୍ତଳିକା ଦାହ କରାଯାଉଛି। ବିଜେପି ନେତାଙ୍କ ସହ ପିସିସି ସଭାପତି ଗୁପ୍ତ ବୈଠକ କରୁଛନ୍ତି ଓ 2024 ପାଇଁ ନିଜର ରାଜନୈତିକ ଅଭିଳାଷାକୁ ପୂରଣ କରିବାକୁ ଚକ୍ରାନ୍ତ କରୁଛନ୍ତି। ପିସିସି ସଭାପତି ତାଙ୍କ ନୂଆ ଟିମ୍ରେ ପୁରୁଖା ଓ ପୁରୁଣା ନେତା ଓ କର୍ମୀଙ୍କୁ ସାଙ୍ଗରେ ନେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି କିଛି ପୋଖତ କଂଗ୍ରେସ କର୍ମୀ। କଂଗ୍ରେସ କର୍ମୀମାନେ ଦଳ ପାଇଁ କାମ କରିବାକୁ ଚାହୁଁଥିଲେ ମଧ୍ୟ ସେମାନଙ୍କୁ ସୁଯୋଗ ମିଳୁନଥିବା ଅଭିଯୋଗ କରିଛନ୍ତି। ଶରତ ପଟ୍ଟନାୟକଙ୍କ ଟିମ୍ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ତାଙ୍କ କମ୍ପାନୀର ସ୍ୱାର୍ଥ ପାଇଁ କାମ କରୁଥିବା ଅଭିଯୋଗ କରିଛନ୍ତି କିଛି କଂଗ୍ରେସ ନେତା। କେନ୍ଦ୍ରରେ କଂଗ୍ରେସ ବିଜେପି ବିରୋଧରେ ଲଢୁଥିବା ବେଳେ ଓଡିଶାରେ ବିଜେପି ଖୋଳପାରେ ଆଶ୍ରୟ ନେଇଛି କଂଗ୍ରେସ। ଏହାକୁ ନେଇ ଦଳର ନେତା ଓ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ଆସନ୍ତା 22 ତାରିଖରେ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକାରିଣୀ ବୈଠକକୁ ବିରୋଧ କରାଯିବା ସହିତ ଦଳର ପ୍ରଭାରୀଙ୍କୁ ବିମାନ ବନ୍ଦରରେ ବିରୋଧ କରାଯିବ ବୋଲି କଂଗ୍ରେସ ନେତା କହିଛନ୍ତି।
ନିଶ୍ଚିତ ରୂପେ ମୁଁ କହିବି, ଭାରତୀୟ ଜନତା ପାର୍ଟି ସାଙ୍ଗରେ ଶରତ ପଟ୍ଟନାୟକଙ୍କର କଣ୍ଟାକ୍ଟ ମଧ୍ୟ ଲିଡରସିପ୍ ମାନଙ୍କ ସାଙ୍ଗରେ ଅଛି। ସିଏ ଦେଖୁଛନ୍ତି କେଉଁଠି କାହା ସାଙ୍ଗରେ କେଉଁ ମୁହୂର୍ତ୍ତରେ ଆଲାଏନ୍ସ କରିପାରିବେ, ମାନେ ମିଛିମିଛିକା ଗଠବନ୍ଧନ, ଭିତିରିଆ ଗଠବନ୍ଧନ କରିବେ, କରିକି କେଉଁଠୁ ନିଜେ ନିର୍ବାଚନ ଜିତିବା କଥା କୁହନ୍ତୁ ବା କିଛି ନେତାଙ୍କୁ ତାଙ୍କ ସାଙ୍ଗରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଟିକେଟ୍ ଦେଇକି ନିର୍ବାଚନ ଜିତିବା କଥା କୁହନ୍ତୁ। ଆଉ ଯଦି କହିବେ, ଦେଖିବେ ସେ ତାଙ୍କର ଯେଉଁ ଆକ୍ଟିଭିଟିଜ୍, ଏପର୍ଯ୍ୟନ୍ତ କଂଗ୍ରେସକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ, ବଢ଼ାଇବା ପାଇଁ ଭୋଟ ବ୍ୟାଙ୍କକୁ ସେ କେବେ ପ୍ରୟାସ କରୁନାହାନ୍ତି। ଏବଂ ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ପୁଅ ସୁଲିଆ ପଟ୍ଟନାୟକ, ତାଙ୍କ କଥାରେ Congress committee, PCC, AICC member, spokesperson, they are all involve ହେଉଛି ନିରଞ୍ଜନ ପଟ୍ଟନାୟକ ଫ୍ୟାମିଲି ସାଙ୍ଗରେ। ତାଙ୍କ ସାଙ୍ଗରେ ସାମିଲ ସାଲିସ ହେଇକି ଯଦି ରାଜନୀତି କରିବେ, ସାଲିସ ରାଜନୀତିରେ କୌଣସି କଂଗ୍ରେସ ୱାର୍କର, ନେତା ସବୁ ଫେଡ଼ଅପ୍। ଆପଣ ଯଦି ଦେଖିବେ, ଏଥିରେ ସମସ୍ତେ ଘରେ ବସିଯାଇଛନ୍ତି। ସମସ୍ତଙ୍କର ଇଚ୍ଛା ଅଛି କଂଗ୍ରେସ କରିବା ପାଇଁ, କଂଗ୍ରେସକୁ ବଢ଼ାଇବା ପାଇଁ, ନହେଲେ ସମସ୍ତେ ତ ଟିକେଟ୍ ପାଇକି ରାଜନୀତି କରୁଥିଲେ ନା। ତେଣୁ ସେମାନେ କ'ଣ ପାଇଁ ଆଜି ବଡ଼ ବଡ଼ ନେତା, ଯେଉଁମାନେ ୟୁଥ୍ ଲିଡର, ଷ୍ଟୁଡେଣ୍ଟ ଲିଡର, ସମସ୍ତେ ସବୁ ଡିଭିଜନର କାର୍ଯ୍ୟକର୍ତ୍ତାମାନେ, ସେମାନେ ୱିଙ୍ଗସର କାର୍ଯ୍ୟକର୍ତ୍ତାମାନେ, ସେମାନେ ଘରେ ବସିଛନ୍ତି। କାମ କରିବାକୁ ଇଏ କାମ କରିବାକୁ ଡାକୁନାହାନ୍ତି। ପିସିସି ସଭାପତି କେମିତି ଚାହିଁବେ? ସିଏ ଯଦି ଆପଣ ଭିତିରିଆ ଗଠବନ୍ଧନ ବିଭିନ୍ନ ହୋଟେଲରେ କରୁଛନ୍ତି ଅନ୍ୟ ଦଳ ସାଙ୍ଗରେ, ରାତି ଅଧିଆ ଆପଣ ବସିକି ଆପଣ କେମିତି ସେ କଂଗ୍ରେସଟାକୁ ଷ୍ଟ୍ରେନ୍ଥେନ୍ କରିବେ? କଂଗ୍ରେସ ତାଙ୍କର ତ ପଇସା ଆସୁଛି ସେପଟୁ, ତାଙ୍କ ସେଇ ପଇସାରେ ସେମାନେ ରାଜନୀତି କରୁଛନ୍ତି। ତେଣୁ ନିଜର ବେପାର ସିଣ୍ଡିକେଟକୁ ବଢ଼ାଉଛନ୍ତି, ନିଜର ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି। ଶନି ଦଶା କାଲିଠାରୁ ପଡ଼ିଗଲା। ଯେଉଁ ଶନି ଦଶା ମାଧ୍ୟମରେ ଆପଣ ଜାଣିପାରୁଥିବେ, କାଲିର ବିଭିନ୍ନ ଜିଲ୍ଲାରେ ବାଲେଶ୍ୱରଠୁ ଆରମ୍ଭ କରି ଜଗତସିଂହପୁର, ଭୁବନେଶ୍ୱର, କଟକ ସବୁଆଡ଼େ କାଲି ପ୍ରୋଟେଷ୍ଟ ହେଇଛି ଏବଂ ୟାକୁ ବ୍ୟାପକ ରୂପ କରାହେବ। 22 ତାରିଖ ଦିନ ମଧ୍ୟ ଏ କାର୍ଯ୍ୟକ୍ରମକୁ ବ୍ୟାପକ ରୂପେ ନିଆହେବ। ଚେଲା କୁମାର ଆସୁଛନ୍ତି 22 ତାରିଖ ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ଆଟେଣ୍ଡ କରିବା ପାଇଁ। ତାଙ୍କୁ ବହୁତ ମାତ୍ରାରେ ଏୟାରପୋର୍ଟରେ ବିରୋଧ କରାହେବ ଏବଂ ତାଙ୍କୁ ଏଠି ଆସିବାକୁ ଦିଆଯିବ ନାହିଁ ବୋଲି ସ୍ଥିର କରାଯାଇଛି।
ଏଠି ଶରତ ପଟ୍ଟନାୟକ ଏଠିକି ଆସିଛନ୍ତି, ବିଜେପିର ଇଙ୍ଗିତରେ ଏଠି କାମ କରୁଛନ୍ତି। ବିଜେପି ଦଳର ଇଙ୍ଗିତରେ ଯେଉଁଠି କଂଗ୍ରେସ ମଜବୁତ ଅଛନ୍ତି, କୋରାପୁଟରେ ତାରା ବାହିନୀପତିକୁ ଦୁର୍ବଳ କରିବା, କଟକରେ ମହମ୍ମଦ ମୁକିମଙ୍କୁ ଦୁର୍ବଳ କରିବା, ଜଗତସିଂହପୁରରେ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦୁର୍ବଳ କରିବା, ଆ ଦ୍ୱାରା ହେଲେ କ'ଣ କି ସେଇଠି ସେଇ ନେତାମାନେ ଦୁର୍ବଳ ହେଇଗଲେ କଂଗ୍ରେସ ଦୁର୍ବଳ ହେଇଯିବ ଏବଂ ସେଠି ବିଜେପି ଦ୍ୱିତୀୟ ପୋଜିସନକୁ ପଳିବ। ତେଣୁ ଏଠି ଶରତ ପଟ୍ଟନାୟକ ପୁରା ବିଜେପି କୋଳରେ ବସିଲା ଭଳିଆ ଆମକୁ ଲାଗୁଛି। ତେଣୁ ଆମର ବିନମ୍ର ନିବେଦନ ହାଇକମାଣ୍ଡକୁ ଯେ ତୁରନ୍ତ ଶରତ ପଟ୍ଟନାୟକକୁ ହଟାନ୍ତୁ, କଂଗ୍ରେସକୁ ବଞ୍ଚାନ୍ତୁ। ଛାତ୍ର ରାଜନୀତିରୁ ଲୁଲୁ ମହାପାତ୍ରଙ୍କ ସମୟରୁ ଆମେ ରାଜ୍ୟ ରାଜନୀତିରେ ଜଡ଼ିତ ଅଛୁ ଏବଂ ଆମେ ଅନୁଭବ କରୁଛୁ କଂଗ୍ରେସ ଦଳ 14-15% ଭୋଟ 2019 ନିର୍ବାଚନରେ ପାଇଲା ପରେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ 3ଟି ବାଇ ଇଲେକ୍ସନ୍ ଦଳ ଲଢ଼ିଛି, ସେଥିରେ 3-4% ଭୋଟର ପରସେଣ୍ଟେଜ ସେୟାର ଆସିଛି। ତାପରେ ଶରତ ପଟ୍ଟନାୟକ କଂଗ୍ରେସ ଦଳରେ ଲୋକଙ୍କୁ ଯୋଡ଼ିବା ପରିବର୍ତ୍ତେ ଲୋକଙ୍କୁ ଫେଡ଼ି ଚାଲିଛନ୍ତି। ଯେଉଁଠି କଂଗ୍ରେସର ନେତାମାନେ ସବଳ ଅଛନ୍ତି, କଂଗ୍ରେସ ୱାର୍କର ଯେଉଁ ନେତାମାନଙ୍କୁ ନେଇ କଂଗ୍ରେସକୁ ବଞ୍ଚେଇଛନ୍ତି, ସେଇ ନେତାଙ୍କ ଉପରେ ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତେଣୁ ଏହା ଏକ ବିଡ଼ମ୍ବନାର ବିଷୟ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଇଏ କଂଗ୍ରେସ ଦଳକୁ ମଜବୁତ କରିବାକୁ ଆସିନାହାନ୍ତି, କଂଗ୍ରେସ ଦଳକୁ ବିଜେପି ହାତରେ ଟେକି ଦେବା ପାଇଁ ଆସିଛନ୍ତି।